ଦିନେ ଆତଙ୍କର ଜିଲ୍ଲା ଥିଲା ଝାଡ଼ଗ୍ରାମ। ମାଓବାଦୀମାନଙ୍କ ତାଣ୍ଡବରେ ବ୍ୟତିବ୍ରସ୍ତ ହୋଇପଡୁଥିଲେ ଜନସାଧାରଣ। ବର୍ତ୍ତମାନ ସେହି ସମୟର ଅବସାନ ଘଟିଛି। ଜିଲ୍ଲାର ଯୁବ ସମାଜ ବନ୍ଧୁକ ଛାଡ଼ି ହାତରେ ଏବେ କଲମ ଧରିଛନ୍ତି। ଝାଡ଼ଗ୍ରାମ ପାଲଟିଛି ପର୍ଯ୍ୟଟନ କ୍ଷେତ୍ର।
ବଣ ଜଙ୍ଗଲ, ପ୍ରାଚୀନ ମନ୍ଦିର ଏବଂ ରାଜମହଲ ପାଇଁ ପରିଚିତ ଝାଡ଼ଗ୍ରାମ। ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଜିଲ୍ଲାସ୍ଥିତ ସହର ଝାଡ଼ଗ୍ରାମ। ଦିନେ ମାଓବାଦୀମାନଙ୍କ ଆଡ୍ଡା ଥିଲା ଏହି ସହର। ଜଙ୍ଗଲ ମହଲ ଭାବେ ପରିଚିତ ଏହି ସହରରେ ନଥିଲା ରୋଜଗାରର କୌଣସି ପନ୍ଥା, ପାଇନଥିଲା ଆଧୁନିକତାର ସ୍ପର୍ଶ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଜନସାଧାରଣ। ତେଣୁ ଜିଲ୍ଲାର ଅନେକ ଲୋକ ହତ୍ୟା ଓ ଲୁଟ୍ର ପଥକୁ ବାଛି ନେଉଥିଲେ। ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ଚେଷ୍ଟା ଫଳରେ ଅନେକ ପ୍ରଗତିମୂଳକ କାର୍ଯ୍ୟ ହୋଇଛି। ସହରରେ ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେଠାକାର ଲୋକଙ୍କୁ ମିଳିଛି ଜଙ୍ଗଲର ଅଧିକାର। ଦିନକୁ ଦୁଇ ଓଳି ଦୁଇ ମୁଠା ଭଲରେ ଖାଇବାକୁ ପାଉଛନ୍ତି ଲୋକେ। ବର୍ତ୍ତମାନ ଅହିଂସାର ପଥକୁ ଛାଡ଼ି ଶିକ୍ଷାର ହାତ ଧରିଛନ୍ତି ସେଠାକାର ଜନତା।
ଝାଡ଼ଗ୍ରାମର ପରିବେଶର ବହୁତ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଆଉ ଏଟା ଏତେ ନୈସର୍ଗିକ ଶୋଭାରାଜି ଏତେ ସୁନ୍ଦର ହେଇଯାଇଛି ଏଠି ଜାଗାରେ, ତେଣୁ ଏଠିକି ସମସ୍ତେ ପର୍ଯ୍ୟଟକଙ୍କର ସୁଅ ଛୁଟିଛି। ଏଠି ବହୁତ ଗୁଡ଼ିଏ ହୋମ୍ ଷ୍ଟେ ଆଉ resorts, holiday resort, eco retreat ସବୁ ଆରମ୍ଭ ହେଇଯାଇଛି। ତେଣୁ ଏଠି ଗୋଟେ ଅତ୍ୟନ୍ତ ଟୁରିଷ୍ଟମାନଙ୍କ ପାଇଁ ଯେଉଁ ପରିଭ୍ରମଣ କରିବା ପାଇଁ ଆସୁଛନ୍ତି ଏବଂ ଏଠିକାର ଯେଉଁ ପ୍ରାକୃତିକ ଶୋଭାରାଜିର ଯେଉଁ ଆନନ୍ଦ ଉପଲବ୍ଧି କରୁଛନ୍ତି। ଆଉ ଏଠି ରୀତିମତ ବର୍ତ୍ତମାନ ଆଗରୁ ଯେମିତି ଲୋକମାନେ ଆସୁନଥିଲେ, ଭୟରେ କମ୍ପୁଥିଲେ, କିନ୍ତୁ ବର୍ତ୍ତମାନ ନିର୍ଭୟରେ ନିର୍ବିଘ୍ନରେ ଆସିବାକୁ ସାହସ କରୁଛନ୍ତି।
আগের থেকে তো মোটামুটি এখন ভালো আছে। আগের মতো আর কোনো অসুবিধা হয়নি। আগে যেরকম ঝামেলা টামেলা চলতো, এখন সেই অবস্থা এখন তো দেখতে পাচ্ছি না। আগে তো ভালোই হচ্ছিল, এখন সেরকম আর কিছু ঝামেলা হয়নি। মানে আগে এখন সিআরপি টিআরপি ক্যাম্প হলো এখানে, তারপর তারা ডিউটি ফিউটি করে, তারপর সেই ইয়ে থেকে আর অতটা মানে অশান্তি হয়নি এখন, আর ততটা ঝামেলা এখন আসেনি।
ଝାଡ଼ଗ୍ରାମର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ସ୍ୱାଭାବିକ ହେବାରେ ଲାଗିଛି ପରିସ୍ଥିତି। ପର୍ଯ୍ୟଟକମାନଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଧରଣର ଉଦ୍ୟାନ ଓ କଟେଜ ସରକାରୀ ଓ ବେସରକାରୀ ସଂସ୍ଥା ଦ୍ୱାରା ତିଆରି ହୋଇଛି। କର୍ମସଂସ୍ଥାନ ସୃଷ୍ଟି ହେବା ସହିତ ଜିଲ୍ଲାରେ ଆର୍ଥିକ ଅଗ୍ରଗତି ହେବାରେ ଲାଗିଛି। ବର୍ତ୍ତମାନ ନିରାପତ୍ତା ଦିଗ ଉପରେ ବିଶେଷ ନଜର ଦିଆଯିବା ସହିତ ବାଣିଜ୍ୟିକ ସୁଯୋଗ ବୃଦ୍ଧି ପାଉଛି। ଶାଳପତ୍ରରେ ବିଭିନ୍ନ ବ୍ୟବହାରିକ ସାମଗ୍ରୀ ତିଆରିରେ ମହିଳାମାନଙ୍କୁ ନିଯୁକ୍ତ କରାଯାଉଛି। ସରକାର ଉଚ୍ଚ ଶିକ୍ଷାର ସୁଯୋଗ ମଧ୍ୟ ସୃଷ୍ଟି କରିଛନ୍ତି।
बहुत अच्छा देख रहे हैं, परिवर्तन बहुत हुआ। उसके पहले तो माओवादी, उग्रवादी, रास्ता घाट ये सब खराब हालत था। अभी रास्ता घाट का हालत अच्छा है, सुरक्षा प्रबंध अच्छा है, इसलिए आवागमन आदमी का संचालन बेसी हो रहा है।
कोई गंडगोल?
कोई गंडगोल नहीं होता है ना, सुना भी नहीं है। आगे तो होता था इधर, अभी तो सब नहीं है।
ଶୁଣିଥିଲି, ଟିଭିରେ ଦେଖିଥିଲି ଝାଡ଼ଗ୍ରାମ ଅଞ୍ଚଳ ଲାଲ ବାହିନୀ ତଥା ଲାଲଗଡ଼ ହିସାବରେ, କିନ୍ତୁ ଏବେ ସମୟ ବଦଳିଛି। ବଦଳିବା ସହିତ ଏଠି ଯେଉଁ ରେସର୍ଟ ହେଇଛି, ଆମେ ପ୍ରଥମ ଥର ପାଇଁ ବୁଲି ଆସିଲୁ, ଜଣ ବନ୍ଧୁଙ୍କ ପାଖରୁ ଶୁଣି ଖୁବ୍ ଭଲ ଲାଗିଲା।
ବର୍ତ୍ତମାନ ସ୍ଥିତି ସୁଧୁରିଥିଲେ ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କ ଭଳି ହୋଇପାରିନି ଉନ୍ନତି। ତେବେ ସରକାର ଏଥିପ୍ରତି ଦୃଷ୍ଟିଗୋଚର କଲେ ଲୋକେ ସୁରୁଖୁରୁରେ ଜୀବନଯାପନ କରିପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଝାଡ଼ଗ୍ରାମ ସମୟ ଥିଲା ଏଠାରେ ଗୋଳା ବାରୁଦର ଲଢ଼ାଇରେ ଦିନକୁ ବହୁ ଲୋକଙ୍କ ପ୍ରାଣହାନି ଘଟୁଥିଲା। ରାଜନୈତିକ ଲଢ଼ାଇର ସନ୍ଧିକ୍ଷଣରେ ସାଧାରଣ ଜନତା ମାଓବାଦୀ ନାମରେ ପ୍ରାଣବଳି ଦେଉଥିଲେ। କିନ୍ତୁ ଆଜି ଦେଖିବାକୁ ପାଉଛନ୍ତି ସମୟ ପରିବର୍ତ୍ତନ ହୋଇଛି। ଜଙ୍ଗଲ ମହଲରେ ବିକାଶର ସ୍ୱପ୍ନ ସାଧାରଣ ଲୋକମାନେ ଦେଖିଛନ୍ତି। ତେଣୁ ସେମାନେ ଆଶା କରନ୍ତି ଯେ ପ୍ରତ୍ୟେକ କୌଣସି ପ୍ରକାର ବିବାଦରୁ ଦୂରେଇ ରହି, ରାଜନୈତିକର ଅଭିସନ୍ଧି ମୂଳରୁ ଦୂରେଇ ରହି ବର୍ତ୍ତମାନ ଶାନ୍ତି, ସମ୍ପ୍ରୀତି ଏବଂ ପ୍ରଗତିର ରୂପରେଖରେ ନିଜକୁ ସାମିଲ କରନ୍ତୁ। ଝାଡ଼ଗ୍ରାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।